ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ଏଥିସହ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ। ଏହି ଅବସରରେ ନିମାପଡ଼ା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ସାମାଜିକ ଦୂରତା ବଜାୟ ରଖି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଭାଗବତ ପାଠ, ଭଜନ କୀର୍ତ୍ତନ ସମେତ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ସେଥିରେ ଉପସ୍ଥିତ ଥିଲେ ରାଧା ମୋହନ ଦାସ, ଯିଏକି ସଭାପତି, ସମ୍ପାଦକ ସଞ୍ଜୟ ବାରିକ, ଉପସଭାପତି ସତ୍ୟନାରାୟଣ ମିଶ୍ର ସମେତ ସୁବ୍ରଜିତ ବାରିକ, ନିହାର ମହାରଣା, ସତ୍ୟବ୍ରତ ନାୟକ, କୁଶ ବାରିକ, ସରୋଜ ସାହୁ, ରାଘବ ମହାରାଜ ପ୍ରମୁଖ ଯୋଗ ଦେଇଛନ୍ତି। ନିମାପଡ଼ାରୁ ଉମାଶଙ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ତନ୍ମୟ ମିଡିଆ।